ଇନଫିନିଟି ଗ୍ରୁପ ଦ୍ୱାରା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ସେବା ସପ୍ତାହରେ ସର୍ବୋଦୟ ନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ଛାତ୍ରମାନଙ୍କୁ ଉଦ୍ବୋଧନ ଦିଆଯାଇଥିଲା। ଏଥିରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ ଭିସି କୁମାର ବରଦାସ, ବିଶିଷ୍ଟ ରାଜନେତା ଶଙ୍କର ପରିଡ଼ା, ଡାକ୍ତର ଦେବେନ୍ଦ୍ରନାଥ ତରେଇ, ସାଂସଦଙ୍କ ପ୍ରତିନିଧି ପରଶୁରାମ ବିଷୋୟୀ, ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀ, ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, ଭକ୍ତିରଞ୍ଜନ ପଲେଇ, ଭାସ୍କର ରେଡ୍ଡି, ଇନଫିନିଟିର ସଭାପତି ଜଗନ୍ନାଥ ପ୍ରସାଦ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଉପଲକ୍ଷେ ସେବା ପକ୍ଷ ପାଳନ କରାଯାଉଛି। ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଆମେ ଅନ୍ତତଃ ଶୈକ୍ଷିକ, ମାନସିକ, ବୌଦ୍ଧିକ ବିକାଶ ପାଇଁ ପିଲାମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି। ବୃକ୍ଷରୋପଣ, ଅନାଥ ଶିଶୁମାନଙ୍କର ଅନାଥ ଆଶ୍ରମକୁ ଆଜି ଅନ୍ତତଃ ସେଠି ଖାଦ୍ୟ, ସେଠି ସୁଷମ ଖାଦ୍ୟ ବଣ୍ଟନ, ବିଭିନ୍ନ କାର୍ଯ୍ୟକ୍ରମ ଆଜି କରାଯାଉଛି। ଇଏ ଗୋଟେ ଅଂଶ ବିଦ୍ୟାଳୟରେ ଏ କାର୍ଯ୍ୟକ୍ରମ ଗୋଟେ ଅଂଶ ବିଶେଷ।
ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ଉତ୍କଳ ୟୁନିଭର୍ସିଟିର ପ୍ରଫେସର। ଏହି ପରିପ୍ରେକ୍ଷୀରେ ଦୁଇ ଚାରି ପଦ କଥା ପିଲାଙ୍କୁ କହୁଛି। ପିଲା ବୁଝିବା ଦରକାର, ପାଠ ପଢ଼ାର ଉଦ୍ଦେଶ୍ୟ ନୁହଁ ପରୀକ୍ଷାରେ ଭଲ ନମ୍ବର ରଖିବା। ପାଠ ପଢ଼ାର ଉଦ୍ଦେଶ୍ୟ ନୁହଁ ଜ୍ଞାନ ଅର୍ଜନ କରିବା। ନୂଆ କଥା କହୁଛି, ଜ୍ଞାନ ଅର୍ଜନ କରିବା ଉଦ୍ଦେଶ୍ୟ ନୁହଁ, ଭଲ ପିଲା ହେବା ଉଦ୍ଦେଶ୍ୟ। ଖାଲି ମନକୁ ଖୋଲା ହୃଦୟ କରିବା ଉଦ୍ଦେଶ୍ୟ। ଜ୍ଞାନ ଅର୍ଜନ କରି ଭଲ ମଣିଷ ହେବ, ଭଲ ମଣିଷ ହେଲେ ଭଲ ପିଲା ହେବ, ଭଲ ପିଲା ହେଲେ ଭଲ ମଣିଷ ହେବ, ଭଲ ମଣିଷ ହେଲେ ଭଲ ନାଗରିକ ହେବ। ସେ ନାଗରିକ ଭଲ ନାଗରିକଟେ ହେଲେ ରାଷ୍ଟ୍ର ଗଠନ କାର୍ଯ୍ୟରେ ଲାଗିବ। ସବୁ ଶିକ୍ଷା ହେଉଛି ପ୍ରକୃତରେ ରାଷ୍ଟ୍ର ଗଠନ କାର୍ଯ୍ୟକ୍ରମ ଏବଂ ଶ୍ରେଷ୍ଠ ସଶକ୍ତିକରଣ ପ୍ରକ୍ରିୟା, ଯେଉଁଠିକି ହୃଦୟବାନ ଲୋକଟିଏ ଗଢ଼ିବ, ଯେଉଁ ସମାଜ କୈନ୍ଦ୍ରିକ ଚିନ୍ତା ଚେତନାରେ ଅନୁପ୍ରାଣିତ ହେବ। ଏଇ କଥା କହିକି ପିଲାମାନଙ୍କୁ ମୁଁ ଅନୁପ୍ରାଣିତ କରିବା ପାଇଁ ଏଠିକି ଆସିଥିଲି। ଆଜି ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ହିସାବରେ ଆସି ଏଇ କଥା କହିଥିବାରୁ ଅନେକ ବିଶେଷ ବିଶେଷ ଧନ୍ୟବାଦ ସମସ୍ତଙ୍କୁ, ହେଡ଼ମାଷ୍ଟରଙ୍କୁ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଶ୍ରୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନ୍ମ ସପ୍ତାହ ପାଳନ କରାଯାଉଛି ସମଗ୍ର ଭାରତରେ, ତାର ଆଜି ଅନ୍ତିମ ଦିବସ ହିସାବରେ ଆମେ ସ୍ଥାନୀୟ ଏମପି ଏବଂ ଶଙ୍କର୍ଷଣ ପରିଡ଼ାଙ୍କ ଦ୍ୱାରା ବୃକ୍ଷରୋପଣ ଏବଂ ଛୋଟ ଛୋଟ ପିଲାଙ୍କ ଦ୍ୱାରା ମିଷ୍ଟାନ୍ନ ବଣ୍ଟନ, ବୃଦ୍ଧାଶ୍ରମରେ ସୁଷମ ଫଳର ବଣ୍ଟନ, ଏହିପରି ଭାବରେ ଛୋଟକାଟିଆ ସେବା କାର୍ଯ୍ୟ କରିବାକୁ ଆଗଭର ହେଇଛୁ।